ଜୁହାର। ବହୁତ ଦିନ ସମସ୍ତେ ଟାକିଥିଲେ ମାଇଣ୍ଡ ଗେମ୍ କେବେ ରିଲିଜ ହେବା। ଆଜି ସେ ଦିନ ଆସିଛେ, ମାଇଣ୍ଡ ଗେମ୍ ରିଲିଜ ହେଇଛେ। ଆର୍ ଆମେ ଯେନ୍ମାନେ ବି ଏ ଫିଲ୍ମ ଦେଖିଛନ୍, ବହୁତ ଖୁସି ହେଇଛନ୍ ଯେ ସମ୍ବଲପୁରୀରେ ଗୋଟେ ଏନ୍ତା ସିନେମାଟେ ବନାଯାଇ ପାରବା। ଆଉ ଏଥିର୍ଲାଗି ସମସ୍ତେ ମନୋଜ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦଉଛନ୍। ତେବେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେମା। ଦାଦା, ବହୁତ ଦିନର ଗୋଟେ ଚେଷ୍ଟାଟେ ଥିଲା ଆଉ ସେ ଚେଷ୍ଟା ଆଜି ସଫଳ ହେଇଛେ, ରିଲିଜ ବି ହେଇଛେ ମାଇଣ୍ଡ ଗେମ୍। ତ କେତେ ପରିଶ୍ରମ କରବାକେ ପଡ଼ିଛେ ଆଉ ଆପଣ ବହୁତ ଦର୍ଶକମାନଙ୍କର ସାଙ୍ଗେ ଦେଖିବେ ସିନେମାଟା, ଆପଣଙ୍କର ମନ ଭିତରେ କାଣା ଅଛେ?
ମୋତେ ବହୁତ ଖୁସି ଅଛେ। ଆକ୍ଚୁଆଲି 5 ବର୍ଷର ମେହନତ ଆଜି ସେଟା କମ୍ପ୍ଲିଟ୍ ହେବାର୍କେ ଯାଉଛେ। ମାନେ 5 ବରଷ ଯେନ୍ ମେହନତ ଆମେ କରିଥିଲୁ, ସେଟା ଆଜି ଦର୍ଶକମାନେ ଦେଖୁଛନ୍। ଆଉ ଏଇଟା ସେ ସିନେମା ନୁହେଁ ଯେନ୍ ସିନେମାରେ ଲୋକମାନେ ତାର୍ମାନେ ନାଚ ଗୀତ, କମେଡ଼ି, ଫାଇଟ୍, ଆକ୍ସନ୍ ଦେଖସନ୍। ଏଇଟା ଗୋଟେ ଅଲଗା ପ୍ରକାରର ଗୋଟେ ସିରିୟସ୍ ସିନେମା। ଏନ୍ତା ସିନେମା ହେଲେ ଯାଇକିରି ଆମର ଓଡ଼ିଆ ସିନେମା ବାହାରକେ ଯାଇକିରି ପଇସା ଇନକମ୍ କରିପାରବା। ହେଟା ହଉଛି ମେନ୍ ମୂଳ କଥାଟା। ଆଉ ସେଇଥିର୍ ଲାଗି ମୁଇଁ ବହୁତ ଖୁସି ଅଛେ ଯେ ଇ ସିନେମାକେ ଲୋକକୁ ଭଲ୍ ଲାଗୁଛେ। ଯଦି ଭଲ୍ ନାଇଁ ଲାଗତା ନା ବେଲେ ମୋତେ ଟିକେ ଖରାପ ଲାଗତା। ବହୁତ ଜଣଙ୍କର କମେଣ୍ଟ ମମେଣ୍ଟ ମୁଇଁ ଶୁଣିଲି ନ, ଭଲ୍ ଲାଗୁଛେ। ଆଚ୍ଛା,
ମୁଲୁ ଶେଷ ତକ ଧରିକି ରଖୁଛେ ଦର୍ଶକମାନଙ୍କୁ, ସେଟା ଗୋଟେ ବଡ଼ କଥା।
ଧରିକିରି ସେଟା ବହୁତ ଦର୍ଶକ ମୋତେ କହୁଛନ୍। ଆପଣ ବି ନିଜେ ଦେଖିଲେ ନା ପିକ୍ଚର, ଆପଣ ବି ମୋତେ ନିଜେ କହିଲେ ଯେ ଧରିକିରି ରଖୁଛେ। ତ ସେଟା ଗୋଟେ ବହୁତ ବଡ଼ କଥାଟେ।
ତ କେତେ ପରିଶ୍ରମ କରବାକେ ପଡ଼ିଛେ ସେନ୍ସରନୁ ଆରମ୍ଭ କରିକିରି ଫିଲ୍ମ ରିଲିଜ କରବାର ତକ?
ଆକ୍ଚୁଆଲି ଦେଖୁନ୍, ପହଲା ତ ଆମେ ଯେତେବେଳେ ପିକ୍ଚର ବନାଲୁ, ସେତେବେଳେ ଭିକ୍ଟିମ୍ ଫ୍ୟାମିଲିକେ ଲାଗଲା ଯେ ଆମେ ତାଙ୍କର ଏଗେନଷ୍ଟରେ ବନେଇଛୁ, ସେମାନେ କେସ୍ କଲେ। ତାପରେ ଯେତେବେଳେ ଯେ କ୍ରିମିନାଲ ହେ ତାର ପଏଣ୍ଟ ଅଫ୍ ଭ୍ୟୁରୁ ଲାଗଲା ଯେ ଆମେ ତାର ଏଗେନଷ୍ଟରେ ବନେଇଛୁ, ସେ କେସ୍ କଲା। ଏସବୁ କେସ୍ ବାସ୍ 2 ବରଷ 3 ବରଷ, ତାରପରେ ଫେର କୋଭିଡ ଆସିଗଲା, ଏନ୍ତାକିରି ବନ୍ଦ ହେଇଗଲା। ଫାଇନାଲି ଆପଣମାନଙ୍କୁ କହିଦେଉଛେ ଯେ ଆଜି ଆମର ସାଙ୍ଗେ ଭିକ୍ଟିମ୍ ଫ୍ୟାମିଲି ବସିକିରି ଇନୁ ସିନେମା ଦେଖିବେ, ଆସୁଛନ୍ ସେମାନେ ପାଟନାଗଡ଼ରୁ।
ନିହାତି ଗୋଟେ ବଢ଼େଟେ କଥା। କିନ୍ତୁ ଏ ସିନେମା ଜରିଆରେ ଆପଣ କାଣା ବାର୍ତ୍ତା ଦେବାକେ ଚାହିଁଛନ୍, ସେ ବିଷୟରେ ଟିକେ କହିବେ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ଏଇଟା ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଗୋଟେ ଇଣ୍ଟେଲିଜେଣ୍ଟ ମ୍ୟାନ୍, ଗୋଟେ ଇଣ୍ଟେଲିଜେଣ୍ଟ ଲୋକ ଯଦି ଚାହିଁବା ବୋଲେ ଭଲ୍ ବି କରିପାରବା ଆଉ ଖରାପ ବି କରିପାରବା। ଆଉ ଜଣେ ଯଦି ଖରାପ କରୁଛେ ବୋଲେ ସେଇଟା ନାଇଁ ଭାବୁ କି ଯେ ସେ ଇଣ୍ଟେଲିଜେଣ୍ଟ ବୋଲି ଧରା ନାଇଁ ପଡ଼େ। କାଁ ହେଲା ଯେ ପାପର କାମ ସବୁବେଲେ ଭୋଗବାର୍କେ ହିଁ ପଡ଼ବା। ଏଇଟା ହଉଛି ସବୁଥିରୁ ବଡ଼ ମେସେଜ। ଆଉ ଗୋଟେ କ୍ରିମିନାଲ ଯେତେ ଇଣ୍ଟେଲିଜେଣ୍ଟ ନିଜକେ ଭାବିଲେ ବି ପୁଲିସ ତାନୁ ଦୁଇ ଷ୍ଟେପ୍ ଉପରେ ରହେସି। ଏଇଟା ହଉଛି ସବୁଥିରୁ ବଡ଼।
ଏଇଟା ତ ଗଲା ସିନେମାର କଥା। ସିନେମା ନିଶ୍ଚିତ ଭାବେ ଦର୍ଶକମାନଙ୍କର ପସନ୍ଦକେ ଆସିଛେ। ଲୋକଙ୍କର ଏବେ ଗୋଟେ ପ୍ରଶ୍ନ ଅଛେ, ଯଦି ମାଇଣ୍ଡ ଗେମ୍ ବନାଯାଇ ପାରିଲା, ସମ୍ବଲପୁରୀ ଡବିଂ କରାଯାଇ ପାରିଲା, ଆଗାମୀ ଦିନରେ ସମ୍ବଲପୁରୀ ସିନେମାର କାଣା ସ୍ଥିତି ଦେଖୁଛନ୍ ଆଉ କେତେ ଦୂର ପ୍ରଭାବିତ କରବା ଏଇ ମାଇଣ୍ଡ ଗେମ୍ର କଥା କି ନେଇକି?
ମୁଇଁ ଆକ୍ଚୁଆଲି ଇ ଫିଲ୍ମଟା ଯଦି ସମ୍ବଲପୁରରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲୋକ ଦେଖିଲେ ଆଉ ଲୋକମାନଙ୍କୁ ପସନ୍ଦ ଆସିଲା ବୋଲେ ମୁଇଁ ତ ପ୍ରମିସ୍ କରୁଛେଁ ଯେ ମୁଇଁ ସବୁ ବର୍ଷ ଯୋଡ଼େ ସିନେମା ସମ୍ବଲପୁରୀ ଭାଷାରେ ହିଁ ବନାମି। ସେନୁ ଡବ୍ ହେବା ହିନ୍ଦୀରେ, ସେନୁ ଡବ୍ ହେବା ତେଲୁଗୁରେ।
ଆଜ୍ଞା,
ଏଇଟା ହେଉଛି ମୋର ଟାର୍ଗେଟ। ତ ଦେଖୁଁ କାଣା ହେଉଛି।
ତ ଇଏ ସମ୍ବଲପୁରୀ ସିନେମା, ଆପଣ ତ ହିନ୍ଦୀରେ କାମ କରିଛନ୍, ତେଲୁଗୁରେ କାମ କରିଛନ୍, ବିଭିନ୍ନ ଭାଷାରେ କାମ କରିଛନ୍। ସମ୍ବଲପୁରୀରେ କାମ କରବାରଟା, ସମ୍ବଲପୁରୀରେ ଗୋଟେ ମାହୋଲଟେ ବନାବାରଟା କେତେ ମୁସ୍କିଲ ହଉଛେ, କେତେ ଟିକେ ପରିଶ୍ରମ ଲାଗୁଛେ?
ଆକ୍ଚୁଆଲି ଦେଖୁନ୍, ଇନୁ ବହୁତ ବଡ଼ ଇଣ୍ଡଷ୍ଟ୍ରିଟେ ଅଛେ, ଯେନ୍ଟାକି ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ଗୋଟେ ଅଛେ। ବହୁତ ପିଲା ବହୁତ ଇନକମ୍ କରୁଛନ୍, ବହୁତ ପଇସା ଆମଦାନୀ କରୁଛନ୍, କିନ୍ତୁ ସିଷ୍ଟମେଟିକ୍ ୱେରେ ସିନେମା ଇଣ୍ଡଷ୍ଟ୍ରିକେ ନେବାର୍ ଲାଗି ଯେନ୍ଟା ଦରକାର ସେଟା ନାଇଁନ। ତ ଯଦି ଷ୍ଟାର୍ଟ ହେବା ଧୀରେ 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 ଧୀରେ, ମୁଇଁ ଚାହୁଁଛେ କି ଷ୍ଟାର୍ଟ ହଉ। ଆମର ମାନେ ଏଇ ପଶ୍ଚିମ ଓଡ଼ିଶାରେ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଏମାନଙ୍କର ପାଖେ ବହୁତ ଟ୍ୟାଲେଣ୍ଟ ଅଛେ, ଏମାନଙ୍କୁ ପୁରା ଦୁନିଆ ଜାଣବାର ଦରକାର। ତ ସିନେମାଟା ଗୋଟେ ବଡ଼ ମାଧ୍ୟମ ହେ। ୟୁଟ୍ୟୁବରେ କାଣା ହଉଛେ, ଆମେ ଆମର ଦେଖି ଦେଖିକି ରଖିଦଉଛୁ, ଆମେ ଆମର 100 ମିଲିୟନ ଆମେ ଦେଖି ଦଉଛୁ। ମୁଇଁ ଦିନକ 100 ଥର ଦେଖିଲେ ତ ହେନ୍ତି 1 କୋଟି ଲୋକକେ 100 ମିଲିୟନ ହେଇଯିବା। କିନ୍ତୁ କଥା ହେଲା, ଆମର କଥାଟାକେ ବାହାରେ ପହଞ୍ଚେଇ ପାରୁଛୁ କାଁ? ଯେନ୍ ଦିନ ଆମେ ପହଞ୍ଚେଇ ପାରମା, ସେଦିନ ଆମକୁ ମାନେ କାଁ ବୋଲସନ୍, ମାନେ ଖୁସି ଲାଗ୍ବା ମତେ।
ପ୍ରକୃତରେ ଲାଗବା ଯେ ଆମର ଭାଷା ନିହାତି ବହୁତ ପରିଶ୍ରମ ଲଗାତାର କରି ଆସିଛନ୍ ମନୋଜ ଦାଙ୍କୁ।
ଏକ୍ଜାକ୍ଟଲି।
ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ବି ଦେବାର କଥା ଯେ କେତେ ଦିନ ହେଲାନ ଲଗାତାର ଚେଷ୍ଟା କରିଛନ୍ କେନ୍ତେ କରି ମାଇଣ୍ଡ ଗେମ୍ ସିନେମା ଲୋକଙ୍କର ପାଖେ ପହଞ୍ଚୁ। ଆଜି ଲୋକଙ୍କର ପାଖେ ପହଞ୍ଚିଛେ, ଆମେ ଦେଖିକିରି ବହୁତ ଖୁସି ବି ଅନୁଭବ କରିଛୁ। ଲୋକମାନେ ଯେନ୍ମାନେ ଆସିଥିଲେ, ଦର୍ଶକମାନେ ସମସ୍ତେ ପସନ୍ଦ କରିଛନ୍। ତ ନିଶ୍ଚିତ ଭାବେ ଆମେ ଆଶା କର୍ମା ଏ ଫିଲ୍ମ ଆହୁରି ବେଶୀ ଲୋକ ଦର୍ଶକମାନଙ୍କର ପାଖେ ପହଞ୍ଚୁ, ଲୋକମାନେ ଦେଖୁନ୍ ଆଉ ଆଗାମୀ ଦିନରେ ସମ୍ବଲପୁରୀ ସିନେମାର ଲାଗି ଗୋଟେ ବାଟ ପିଟୁ।